ଫୁଲବାଣୀ ତହସିଲରୁ ଗୋଟେ ନୋଟିସ୍ ହେଇଥିଲା ପଞ୍ଚାୟତ ସରପଞ୍ଚ ପାଖକୁ। ସରପଞ୍ଚ ଆମକୁ ଯେତେବେଳେ ଜଣାଇଲେ ଗୋଚର ଜାଗାକୁ ସେ ଇଡକୋକୁ ଦେବା ପାଇଁ କ'ଣ ନୋଟିସ୍ କରିଛନ୍ତି କହିଲାରୁ ଆମେ ପ୍ରତିବାଦ କରିବାକୁ ଆସିଛୁ। ଆଉ ଇଡକୋକୁ ଦେଲେ ଇଡକୋ କ'ଣ କରିବ କ'ଣ ନାହିଁ ଆମେ ତ ଜାଣିନୁ। ଯେହେତୁ ସେଇଟା ଗୋଚର, ଆମର ସେଠି ଗୋରୁ ଗାଈ ଛେଳି ମେଣ୍ଢା ସେଠି ଚରୁଛନ୍ତି, ଚରାବୁଲା କରୁଛନ୍ତି, ଖାଦ୍ୟ ସେଠି ପାଉଛନ୍ତି। ତ ଇଡକୋକୁ ଦେଲେ ସେ ଇଡକୋ କ'ଣ କରିବ କ'ଣ ନାହିଁ, ଆମର ଗୋରୁ ଗାଈ ଆମେ କୁଆଡ଼େ ନେବୁ? ସେଇଥିପାଇଁ ଆମେ ପ୍ରତିବାଦ କରିବାକୁ ଚାହୁଁଛୁ। ଗାଁର ଜାଗାଟା ଗାଁ ଲୋକଙ୍କୁ ସେ ଜାଗାଟା ଗାଁ ଲୋକକୁ ଦେଲେ ଭଲ ହୁଅନ୍ତା।
ଆମର ଗୋଟେ ବଇଡ଼ା ମୌଜାର ଜାଗା ଖଣ୍ଡେ ତହସିଲଦାର ସାର୍ ଚିଠି କରିଥିଲେ ପଞ୍ଚାୟତକୁ ଯେ ସେ ଜାଗାଟା ଇଡକୋ କମ୍ପାନୀକୁ କ'ଣ ଦେବାକୁ ତାଙ୍କୁ ଗୋଟେ ଚିଠି କରିଥିଲେ। ସେ ଜାଗାକୁ ପ୍ରତିବାଦ କରିବା ପାଇଁ ଆମେ ଆସିଛୁ ସାର୍। ସେଇଟା ଯଦି ଇଡକୋ କମ୍ପାନୀକୁ ଯିବ, ସେଇଟା ଗୋଟେ କମ୍ପାନୀ, ସେ ବିଭିନ୍ନ ପ୍ରୋଜେକ୍ଟ କରିକି ବିକ୍ରି କର, କଳକାରଖାନା ତିଆରି ହେବ, ଆମେ ଗ୍ରାମବାସୀ ଆମେ ହଇରାଣ ହେବୁ, ବିଭିନ୍ନ ପ୍ରଦୂଷଣ ହେବ ଏରିଆଟା। ତାପରେ ସେଇ ଜାଗାଟା ହେଉଛି ଗୋଚର ଜାଗାଟା, ଆମର ଗୋ ସମ୍ପତ୍ତି ମାନେ ଗାଈ ଗୋରୁ ଛେଳି ମେଣ୍ଢା ସେଠାରେ ଚରାବୁଲା କରନ୍ତି, ଖାଇବା ପିଇବା ସେଥିରେ ତାଙ୍କର ହୁଏ। ସେଥିପାଇଁ ସେ ଜାଗାଟା ଯଦି ଇଡକୋ କମ୍ପାନୀକୁ ଦେଲେ ଆମେ ବଇଡ଼ା ମୌଜା ପାଖାପାଖି ଅଞ୍ଚଳ, ଆମେ ପୁଣି ସେଇ ଜାଗାରେ ଡିପେଣ୍ଡ କରିକି ଆମେ ରହୁଛୁ, ସେଇ ଜାଗା ଦେଲେ ଆମେ ଅସୁବିଧା ହେବ ବୋଲି ଆସିଛୁ ସାର୍। ବର୍ତ୍ତମାନ ସାର୍ ସେ ଜାଗାଟା ନ ଦେଇକି ବରଂ ଯଦି ହେବ ବୋଲେ ଗ୍ରାମବାସୀକୁ ସେଇଟା ହସ୍ତାନ୍ତର କଲେ ଭଲ ହେବ ବୋଲି ଭାବୁଛି ସାର୍।